ମୁଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଆମ ପଞ୍ଚାୟତର ପିଇବା ପାଣି ଆଉ ରାସ୍ତାଘାଟ ମରାମତି, ମୋ ସ୍ୱାମୀ ଯେଉଁ ଅଧୁରା କାମ ଛାଡ଼ି ଦେଇଛନ୍ତି, ଆଉ ମୋ ସ୍ୱାମୀ ସାଙ୍ଗରେ ମିଶିକି ଆଉ ଯେଉଁ ବାକି ରହିଛି କାମ ସେ କାମ କରିମି। ଆଉ ନବୀନ ପଟ୍ଟନାୟକ ଯେଉଁ ମିଶନ ଶକ୍ତି ଯେଉଁ ଇଏ କରିଛନ୍ତି, ମୁଁ ନାରୀମାନଙ୍କୁ କହୁଛି ଆଗକୁ ବାହାର, ରୋଜଗାର କ୍ଷମକାରକ ହେବ ବୁଝଉଛି। ଆଉ ଆମ ପଞ୍ଚାୟତର 20,000 ଗଛ ଲାଗିଛି, ଆଉ ମୁଁ ବି ଚେଷ୍ଟା କରୁଛି ମୋ ସ୍ୱାମୀ ସାଙ୍ଗରେ ମିଶିକି ଆଉ 20-25 ହଜାର ଗଛ ଲଗେଇକି ଆମ ପଞ୍ଚାୟତର ଅମ୍ଳଜାନ ସର୍ଟ ନ ହଉ, ଆଗକୁ ଭବିଷ୍ୟତ ପାଇଁ ଗଛ ଲଗେଇବା ଆଉ ସବୁଜମୟ କରିବା।
ଆପଣ ଜଣେ ମହିଳା, ଖାସ କରି ମହିଳାମାନଙ୍କ ପାଇଁ କ'ଣ କରିବେ?
ମହିଳାମାନଙ୍କୁ ମୁଁ ନାରୀର ସୁରକ୍ଷା କେମିତି ହେବ ତାଙ୍କୁ ବୁଝଉଛି, ଆଗକୁ ବାହାରନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ, ଆମ ପଞ୍ଚାୟତର ବିକାଶ ହଉ। ନବୀନ ପଟ୍ଟନାୟକ ତାଙ୍କ ହାତ ମୁଠାକୁ ସଶକ୍ତିକରଣ କରିବା ପାଇଁ, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ନାରୀମାନଙ୍କୁ ବୁଝଉଛି।
ଆପଣ।